ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତି ଦେଖିପାରୁଥିବେ, ମୋ ସାଙ୍ଗରେ ଅଛନ୍ତି ଉମାକାନ୍ତ ଭାଇ। ମୁଁ ଅଛି ବର୍ତ୍ତମାନ ଜଳେଶ୍ୱର ମୋଟର୍ସରେ। ଆଉ ଫାଷ୍ଟ ଭିଡ଼ିଓରେ ଆପଣ ଦେଖିପାରୁଥିବେ ସବୁ ବଢ଼ିଆ ବଢ଼ିଆ ଗାଡ଼ି। ଏବେ ବି ଆପଣଙ୍କୁ ବଢ଼ିଆ ବଢ଼ିଆ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇବି, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ତେବେ ଜଳେଶ୍ୱର ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିକି ଆସି ଉମାକାନ୍ତ ଭାଇଙ୍କ ପାଖରେ ପହଞ୍ଚି ପାରିବେ। ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏନ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ଯେମିତି ହେଲେ ବି କରିଦିଅନ୍ତୁ। ଉମା ଭାଇ, ନମସ୍କାର।
ନମସ୍କାର।
ଆଉ କ'ଣ ହାଲଚାଲ ସବୁ?
ହାଲଚାଲ ଠିକ୍ ଠାକ୍ ଅଛି।
ଆଉ ସବୁ ଗାଡ଼ି କେନ୍ତା, କେତେ ଟଙ୍କାରୁ କେତେ ଟଙ୍କା ଦେଖିବାକୁ ମିଳିବ?
ଗାଡ଼ି ଇଭିନ୍ ଆପଣଙ୍କର 1 ଲାଖ, 1.5 ଲାଖରୁ ଷ୍ଟାର୍ଟିଂରୁ 15 ଲାଖ, 20 ଲକ୍ଷ ପର୍ଯ୍ୟନ୍ତ ବି ରହିବ, ମଲ୍ଟି ରେଞ୍ଜରେ ରହିବ।
ଆଉ ଯଦି କହିବା, ଏଇ ଯେଉଁ ଗାଡ଼ିଟା ଅଛି, କେଉଁ ଗାଡ଼ି ଅଛି ଏଇଟା?
ଏଇଟା ଅଛି ଫୋର୍ଡ଼ର ଇକୋସ୍ପୋର୍ଟର ଟିଟାନିୟମ୍ ଅପସନାଲ୍ ସିଗ୍ନେଚର ମଡ଼େଲଟା। ଆଉ ଏଇଟା ହେଉଛି ଆପଣଙ୍କର କମ୍ପାକ୍ଟ SUV ଗାଡ଼ି, ଯେଉଁଥିରେ ଆପଣ sunroof, push button starting, latest model ରହିଛି, ଲାଟେଷ୍ଟ ଆପଣ ସିଷ୍ଟମ୍ ରହିଛି, ଆଣ୍ଡ୍ରଏଡ଼୍ ସିଷ୍ଟମ୍ ସହ ରହୁଛି। ଆଉ ଏଇଟା ଅଛି 2019 ଏଣ୍ଡିଂର, ମାତ୍ର 2 ବର୍ଷ ଭିତର, ବର୍ଷେ 9 ମାସର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଆପଣଙ୍କର 9,30,000 ଟଙ୍କା।
9 ଲକ୍ଷ 30।
ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ଆଉ।
9,30,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଭାଇ, କେତେ କ'ଣ ମାଇଲେଜ୍ ଅଛି?
ମାଇଲେଜ ଆର ଆସିବ 17ରୁ 18 ଆସିବ। ଆଉ ଏଇଟା ହେଉଛି ଦମଦାର ଗାଡ଼ି, 1.5 cc engine, 15 cc। ଆଉ ଆପଣଙ୍କର ଏଇଟା ସିଗ୍ନେଚର ଭ୍ୟାରିଏଣ୍ଟ ଅଛି। ଆପଣଙ୍କ ଏଥିରେ diamond cut alloy wheel, dual air bag, ଆପଣଙ୍କର ସନରୁଫ୍ ରହିବ, କିଲେସ୍ ଏଣ୍ଟ୍ରି ରହିବ, ଆଣ୍ଡ୍ରଏଡ଼୍ ସିଷ୍ଟମ୍ ରହିବ, ନାଭିଗେସନ୍, ପୁରା ପୁରା ଫୁଲି ଲୋଡ଼େଡ଼ ଭର୍ସନ୍।
ଡିଜେଲ ଗାଡ଼ି?
ଡିଜେଲ।
ଗାଡ଼ି ଏଠି ଆପଣ ଦେଖିପାରୁଥିବେ, ପୁରା ଯଦି କହିବା ପାଖାପାଖି ଇୟର ଅଛି। ଗାଡ଼ି ବି ବଢ଼ିଆ କଣ୍ଡିସନ୍ ଅଛି। ମୋ କଥାରେ ଯଦି ବିଶ୍ୱାସ ହେଉନି, ଉମାକାନ୍ତ ଭାଇଙ୍କୁ ଫୋନ୍ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଗାଡ଼ି ଆପଣ ନିଜେ ବି ଫିଜିକାଲି ଦେଖିପାରିବେ। ତ ଏଠି ଆପଣ ଦେଖିପାରୁଥିଲେ ଫୋର୍ଡ ଇକୋସ୍ପୋର୍ଟ। ଭାଇ, ଫାଇନାନ୍ସ କେତେ ହେଇଯିବ?
ଫାଇନାନ୍ସ ଆପଣଙ୍କର ଏ 7 ଲାକ୍ସ, 8 ଲାକ୍ସ ପର୍ଯ୍ୟନ୍ତ ବି ହେଇଯିବ, ଯଦି ଗୋଟେ କଷ୍ଟମର ପ୍ରୋଫାଇଲ୍ ଭଲ ରହିବ। ତାର କମ୍ ସେ କମ୍ ଲକ୍ଷେ 2 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଗୋଟେ ନୂଆ ଗାଡ଼ି, ବର୍ଷ ଦେଢ଼ ବର୍ଷ ଗାଡ଼ି ପାଇପାରିବେ।
ଭାଇ, ଫୋର୍ଡର ଯଦି କହିବା, ମେଣ୍ଟେନାନ୍ସ କେମିତି କ'ଣ?
ମେଣ୍ଟେନାନ୍ସ ଆପଣ ଏବେ ରହିବନି, ଯେହେତୁ ରିସେଣ୍ଟ ଗାଡ଼ି, ମାତ୍ର 2 ଇୟର୍ସ ପ୍ରିଭିୟସ୍ର ଅଛି। ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବନି, ଠିକ୍ଠାକ୍ ଅଛି।
ଗାଡ଼ି ଏଠି ଆପଣ ଦେଖିପାରୁଥିଲେ ଫୋର୍ଡ ଇକୋସ୍ପୋର୍ଟର ପୁରା ଟପ୍ ମଡେଲଟା ସନରୁଫ୍ ସାଙ୍ଗରେ ମିଳିଯିବ। ତ ଏଠି ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ରିଟ୍ଜ। ଏଇଟା ଭାଇ କେତେ ବର୍ଷର ଅଛି?
ଏଇଟା ଅଛି ମାରୁତି ରିଟ୍ଜର ZXI model ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଏଇଟା ଅଛି 2015ର ଅଛି। ପ୍ରାଇସିଂ ରଖାହେଇଛି 3 ଲକ୍ଷ ଟଙ୍କା।
2015 ଗାଡ଼ି, 3 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଭାଇ, ଫାଇନାନ୍ସ ହେଇଯିବ?
ହଁ, ଫାଇନାନ୍ସ ହେଇଯିବ ଏଇଟା।
କେତେ ଟଙ୍କା ହେଇଯିବ?
ଗାଡ଼ି ଉପରେ 2 ଲକ୍ଷରୁ 2 ଲକ୍ଷ 40 ପର୍ଯ୍ୟନ୍ତ ବି ଲୋନ୍ ହେଇପାରିବ।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ିଟି ଫାଷ୍ଟ ଓନର ଅଛି। ଭାଇ, ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଆର 17-18 ଭିତରେ ରହିବ।
ଇନ୍ସୁରାନ୍ସ ଯଦି କହିବ, on the table?
On the table ସାଙ୍ଗେ।
ଇନ୍ସୁରାନ୍ସ ଆପଣ ଯାହା ବି କଥା ହେବେ କି ଗାଡ଼ିର ପ୍ରାଇସିଂ ବି ଫାଇନାଲ୍ କରିବାର ଅଛି, ଏଇ ଗାଡ଼ିଟା, ଏଇ ଗାଡ଼ି ହଉ କି ଯେଉଁ ବି ଗାଡ଼ି ହଉ, ଆପଣ ଆସିକି ଅନ୍ the table ବସିକି କଥା ହେଇପାରିବେ। ଯେଉଁ ନମ୍ବର ସ୍କ୍ରିନ୍ରେ ଦେଇଛି, ସେଇଠୁ ଆପଣ କଣ୍ଟାକ୍ଟ କଲେ ଉମାକାନ୍ତ ଭାଇଙ୍କ ସାଙ୍ଗେ କଥା ହେଇକି ଆରାମସେ ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ବଢ଼ିଆ ବଢ଼ିଆ କଣ୍ଡିସନରେ ଆଉ ମେଣ୍ଟେନ୍, ଯଦି କହିବା ମେଣ୍ଟେନ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ଗାଡ଼ି ଆପଣ ଏଠି ନିଜେ ଦେଖିପାରୁଥିବେ। ସୋରୁମ୍ରେ ଆସିକି ଭିଜିଟ୍ କରିକି ବି ଟେଷ୍ଟ ରାଇଡ଼୍ ବି କରିପାରିବେ। ଆଉ ଯଦି କହିବା, ମାନେ ଗୋଟେ ଗାଡ଼ି ଲୋକଟା ଆସୁଛି କିଣିବାକୁ, ଯଦି ତ ସେ ଚଏସ୍ କରିପାରୁନି କି ଏ ଗାଡ଼ି ନେବି, ତାକୁ କେମିତି କ'ଣ ହେଲ୍ପ କରନ୍ତି ଆପଣ?
ଆମେ ସଦାବେଳେ କଷ୍ଟମର ଚଏସ୍ରେ ଯାଉ ଆଉ କଷ୍ଟମର ତା ଚଏସ୍ରେ ହିଁ ଆମେ ତାକୁ ସପୋର୍ଟ କରୁ, ଯେଉଁ କୋଅପରେଟ୍ କରୁ। ସେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଏମିତି ନାହିଁ ଯେ ଆମେ କହିଦେବୁ ଆପଣ ଗାଡ଼ିଟା ମାନେ ବ୍ଲାଇଣ୍ଡଲି ନେଇଯାଆନ୍ତୁ। ଆପଣ ଗାଡ଼ିର ଯାହା ଚଲେଇବାର ଅଛି, ଟେଷ୍ଟ ଡ୍ରାଇଭ୍ ଅଛି, ମେକାନିକାଲ ଦେଇକି ଆପଣ ଦେଖେଇକି ଆପଣଙ୍କ ଆଡ଼ୁ ସାଟିସ୍ଫାକ୍ସନ୍ ହେଇକି ତାପରେ ଗାଡ଼ି ପାଇଁ ପ୍ରୋସିଡ଼ କରନ୍ତୁ।
ନାଇଁ, ମୋ କହିବା ଯଦି ଜଣେ ଚଏସ୍ କରିପାରୁନି, ମୁଁ ଏ ଗାଡ଼ିଟା ନେବି କି ସେ ଗାଡ଼ିଟା ନେବି।
ତାହେଲେ ଆମେ କଷ୍ଟମର ସାଥିରେ ଆଗ ଫାଷ୍ଟ ବଜେଟ୍ କଥା ହେଉଛି, ପ୍ଲସ୍ ଡିସ୍କସନ୍ କରୁଛି ଆପଣ ୟୁଜ୍ କ'ଣ କରିବେ।
ବଜେଟ୍ ଦେଖିକି
ଜଣେ ପର୍ସନାଲ୍ ୟୁଜ୍ କଲେ କେଉଁ ଗାଡ଼ି ଭଲ ହେବ, ବେଟର୍ ହେବ, କେଉଁ ଗାଡ଼ି କମର୍ସିଆଲ୍ ଚଲେଇଲେ ବେଟର୍ ହେବ, ଯାହା ବି ରହୁଛି ଆମେ କଷ୍ଟମର, ମୁଁ କଷ୍ଟମର ସାଥିରେ ବି ମୁଁ ତାଙ୍କ ବି ମୁଁ ଆପଣ କ'ଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଜଣେ ଯଦି କମର୍ସିଆଲ୍ ୟୁଜ୍ କରିବା ଚାହୁଁଛନ୍ତି, ତାହେଲେ ଆମେ କମର୍ସିଆଲରେ କ'ଣ କ'ଣ ଗାଡ଼ି ଭଲ ହେବ, ସେଇଟାକି ଆମେ ତାଙ୍କୁ ସେଥିରେ ଡିସ୍କସନ୍ କରୁ। ନାଇଁ ତ ପର୍ସନାଲ୍ ପାଇଁ ନେଲେ ପର୍ସନାଲ୍ କେତେ ବଜେଟ୍ରେ କେଉଁ ଟାଇପ୍ର ଗାଡ଼ି ଚାହୁଁଛନ୍ତି କହିଲେ ଆମେ ସେଇ ଟାଇପ୍ର ଯାହା ବି ରହେ କଷ୍ଟମର ଚଏସ୍ରେ ଆମେ ଯାଉ ଫାଷ୍ଟ।
ତ ଏଠି ଆପଣ ତାଙ୍କଠୁ କଥା ଶୁଣିଲେ ଯେ ସେ କେମିତି ଚଏସ୍ କରିବାରେ ଗାଡ଼ି, କୌଣସି ଗାଡ଼ି ବି ଚଏସ୍ କରିବାରେ ହେଲ୍ପ କରନ୍ତି ବହୁତ। ତ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ରିଟ୍ଜ ଗାଡ଼ି ଆଉ 2015।
2015।
ଆଉ ଗାଡ଼ି ଏଠି 2015 ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ଗୋଟେ ହୁଣ୍ଡାଇ କ୍ରେଟା ଅଛି, ହ୍ୱାଇଟ୍ କଲର୍ରେ, ଡୁଆଲ୍ ଟୋନ୍।
ଏଇଟା ଡୁଆଲ୍ ଟୋନ୍, ସିକ୍ସ ଆପଣ ସିକ୍ସ ଏୟାର ବ୍ୟାଗ୍ ମଡ଼େଲ୍।
ଆଉ ଯୋଉ କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା ଅଛି 2015 ନଭେମ୍ବରର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଏଇଟା ହ୍ୱାଇଟ୍ କଲର୍ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଆଉ dual tone, six air bag, DRL, projector, latest model ଅଛି। ହ୍ୱାଇଟ୍ କଲର୍ରେ ଡିଜେଲ୍ ଭେରିଏଣ୍ଟ, 8,50,000 ଟଙ୍କା ରଖାହେଇଛି।
ନୂଆ କେତେ ଆସିବ?
ନୂଆ ଆସିଯିବ ଆପଣଙ୍କର ଏ ଗାଡ଼ି ଆପଣଙ୍କର ସମଥିଙ୍ଗ 16 ଲକ୍ଷ ସମଥିଙ୍ଗ ଆସିବ।
16 ଲକ୍ଷ ଟଙ୍କା ନୂଆ ଆସିଯିବ ଭାରି। ଭାଇଙ୍କ ପାଖରେ 9 ଲକ୍ଷ
ନାଇଁ, 8,50,000।
8,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। First owner?
First owner.
ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ କ୍ରେଟା ଗାଡ଼ିଟି ଫାଷ୍ଟ ଓନର୍ ଅଛି ଗାଡ଼ିଟି। ଆଉ ଗାଡ଼ିର ପ୍ରାଇସିଂ 8,50,000 ଟଙ୍କା ଅଛି। ଗାଡ଼ିଟି ପୁରା ଡିପ୍ ହ୍ୱାଇଟ୍ କଲର୍ ଅଛି, ବଢ଼ିଆ ଦେଖାଯାଉଛି। ଗାଡ଼ିରେ ଆପଣଙ୍କୁ ଗ୍ରେ କଲର୍ର ଆଲୟ ହ୍ୱିଲ୍ସ ମିଳିଯାଉଛି।
ବଢ଼ିଆ ଦେଖାଯାଉଛି, ଗାଡ଼ି ସାଙ୍ଗରେ ମ୍ୟାଚିଂ ହେଉଛି ପୁରା। ଆଉ ଯଦି ଆପଣ ଗୋଟେ ସେକେଣ୍ଡ ଜେନେରେସନ୍ ହୁଣ୍ଡାଇ କ୍ରେଟା ଖୋଜୁଥାନ୍ତି, ସିଏ ବି ପୁଣି ଭଲ କଣ୍ଡିସନରେ, ଜଳେଶ୍ୱର ମୋଟର୍ସ ଆସିକି କଣ୍ଟାକ୍ଟ କରିପାରିବେ। ଆଉ ଆପଣଙ୍କୁ ଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ଆଉ ଯାହା ବି ଇନ୍ସୁରାନ୍ସ କଥା ହଉ କି ଆମର ନେଗୋସିଏସନ୍ କଥା ହଉ, ଅନ୍ the table ବସିକି ସେଇଟା ଆପଣ ଡିସାଇଡ଼୍ କରିବେ। ସେ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ କ୍ରେଟା ଗାଡ଼ି ହ୍ୱାଇଟ୍ କଲର୍, ତା ପାଖରେ ଅଛି ମାରୁତି ସୁଜୁକି ସ୍ୱିଫ୍ଟ ଡିଜାୟାର, ଇଏ ବି ମିଲ୍କି ହ୍ୱାଇଟ୍ କଲର୍ରେ ଅଛି। ଭାଇ, ଏ ଗାଡ଼ିଟା କେତେ କ'ଣ ଚାଲିଛି?
ଏଇଟା ଅଛି 2017 ଅଛି, 60,000 ଚାଲିଛି ଆଉ 5,60,000 ଅଛି, VDI model ଅଛି।
First owner?
First owner.
ଦେଖ, ଆର ମାନେ ମାଇଲେଜ୍ କେମିତି କ'ଣ?
ମାଇଲେଜ୍ ଆର ଡିଜାୟାର 20 to 23 ଆସିବ।
ପର୍ସନାଲ୍ ନମ୍ବର ଅଛି?
ନା, କମର୍ସିଆଲ ଅଛି, ଆମେ ଅପଡେଟ୍ କରିବୁ।
ଆଉ କମର୍ସିଆଲ ନମ୍ବର ଅଛି। ଆପଣ ତାକୁ ଯେମିତି ଆମର ଅନ୍ the table ବସିକି କଥା ହେଇପାରିବେ କି ଆପଣ କମର୍ସିଆଲ ଦରକାର କି ପ୍ରାଇଭେଟ୍ ଦରକାର, ସେ ସେଇ ହିସାବରେ ନମ୍ବର କରିକି ଦେଇପାରିବେ।
ହଁ,
ଏ ଫାଇନାନ୍ସ କେତେ ହେଇଯିବ?
ଫାଇନାନ୍ସ 4 ଲକ୍ଷ ସମଥିଙ୍ଗ ହେଇଯିବ। ଆପଣ ଆରାମସେ ଜଣେ 1.5 ଲକ୍ଷ ପାଖରେ ଡାଉନ୍ ପେମେଣ୍ଟ ଦେଲେ ବି ଗାଡ଼ି ଗୋଟେ ଡିଜାୟାର ନେଇକି ଭଡ଼ା ହଉ କି ପର୍ସନାଲ ଚଲେଇ ପାରିବେ।
1.5 ଲକ୍ଷ ଟଙ୍କା ଦେଇକି ଆପଣ ଆରାମସେ ଗାଡ଼ିଟିକି ନେଇକି ଯାଇପାରିବେ। ବଢ଼ିଆ କଣ୍ଡିସନରେ ଡିଜାୟାର ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ, 2017ର ଗାଡ଼ି। ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସ୍ୱିଫ୍ଟ ଡିଜାୟାର 2017। ତା ପାଖରେ ଅଛି ମାରୁତି ସୁଜୁକିର ଭିଟାରା ବ୍ରିଜା, ରେଡ୍ ଆଉ ବ୍ଲାକ୍ କଲର୍ରେ।
ବ୍ରିଜା। ଡୁଆଲ୍ ଟୋନ୍ ଅଛି। ଆଉ ଏଇଟା ଅଛି ଆପଣଙ୍କର 2017 ନଭେମ୍ବର, ମାନେ 18 ପାଖାପାଖି, ମାତ୍ର 3 ବର୍ଷ 3.5 ବର୍ଷ ଗାଡ଼ି ଅଛି। ଆଉ ମାଇଲେଜ୍ ବି ଏହାର ବଢ଼ିଆ ରହିବ, ଆପଣ 20 ପାଖାପାଖି ରହିବ। ଆଉ ମାରୁତିର ଯେହେତୁ ବ୍ରାଣ୍ଡ ରହୁଛି, ଆପଣ ମାଇଲେଜ୍ ବଢ଼ିଆ, ମେଣ୍ଟେନାନ୍ସ ଲୋ ରହିବ, 20 ପାଖାପାଖି ଆଭରେଜ୍ ବି ଆସିବ। ଆପଣଙ୍କର 48,000 ଡ୍ରିଭିନ୍ କରିଛି। ଏଇଟା ଆପଣଙ୍କୁ ରଖାହେଇଛି 6,70,000, ବାକି on table negotiation.
On the table negotiation ବି ଅଛି। ଭାଇ, ଫାଇନାନ୍ସ କେତେ ଯଦି କରିବେ?
ଫାଇନାନ୍ସ 5 ଲକ୍ଷ 50, 6 ଲକ୍ଷ ପର୍ଯ୍ୟନ୍ତ ବି ହେଇଯିବ। ଜଣେ 1 ଲାଖ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ବି ଆରାମସେ ଗାଡ଼ି ହେଇପାରିବ।
ଭାଇ, ଚକା ଆଉ କେତେ ଚଲେଇବ?
ଟାୟାର ବଢ଼ିଆ କଣ୍ଡିସନ୍ ଅଛି, ଆଲୟ ବି ଅଛି। ଆପଣଙ୍କ ଟାୟାର କମ୍ ସେ କମ୍ 20,000 ପ୍ଲସ୍ ଚାଲିବ।
ଆମର ଯଦି ଗୋଟେ ଗାଡ଼ି ଜଣେ ନେଇକି ଗଲା, ଭିଉର୍ସ ନେଇଗଲା କି ବାହାରୁ ସେ ଯିଏ ବି ନେଇଗଲା, ଗାଡ଼ି ସାଙ୍ଗରେ ତାକୁ ଆଉ କ'ଣ ମିଳେ?
ନାଇଁ, ଗାଡ଼ି ତ 100% ପାଇଁ। ଆଉ ଆମେ ଗୋଟିଏ ଜିନିଷ କହିପାରିବୁ, ଆମେ ସଦାବେଳେ ଭଲ ଗାଡ଼ି ଆଉ ମାନେ ଆପଣଙ୍କର ଯେଉଁଟା ମେଣ୍ଟେନାନ୍ସ କମ୍ ଥିବ କି କିଛି ରିକ୍ୱାରମେଣ୍ଟ ନଥିବ, ସେଇ ଟାଇପ୍ର ଗାଡ଼ି, ଅପଡ଼େଟ୍ ଗାଡ଼ି ଆଣିଥାଉ। ସେଇଟା ହିଁ ନେଇକି ଯିବ ଯେ କେଉଁ ଗାଡ଼ି ନେଇକି ଆରାମସେ ରାସ୍ତାରେ ଯେଉଁଟା ଚଲେଇ ପାରିବ।
ନାଇଁ, ଆମ ଭିଉର୍ସ ଜାଣିବାକୁ ଚାହୁଁଛନ୍ତି ଯେ ଗାଡ଼ି ଗଲାବେଳେ ମାନେ ଡିଜେଲ କେତେ କ'ଣ ଦେଉଛନ୍ତି କି ପେଟ୍ରୋଲ କ'ଣ ଦେଉଛନ୍ତି?
ନାଇଁ, ସେମିତି କିଛି ରଖାହେଇନି। ସେଇଟା ଆମ ଭିତରେ ଆମ ଅଣ୍ଡରଷ୍ଟାଣ୍ଡିଂ ରହୁଛି କେଉଁଠି।
ସେଇଟା ବି on the table?
On table ଆଜ୍ଞା, କିଛି
ଏଇଟା ଆପଣ ଯଦି ପଚାରି ପାରିବେ ଯେ ତେଲ ହଁ କେତେ କ'ଣ ମିଳିବ ଗଲାବେଳକୁ କି ଡେଲିଭରି ନେଇ ଗଲାବେଳକୁ?
ନାଇଁ, ଆମେ ପ୍ରାୟ ଗାଡ଼ିରେ ସର୍ଭିସିଂ କରିକି ଦେଉ, ଯେଉଁଟା ଫାଷ୍ଟ ଇମ୍ପୋର୍ଟାଣ୍ଟ। ତେଲ ତ ଆପଣ ରାସ୍ତା ସାଇଡ଼୍ରେ ଟାଙ୍କି ପକେଇଦେବେ, କିନ୍ତୁ ଯେତେବେଳେ ଗାଡ଼ିଟା ଦେଉଛୁ ଆମେ ଇଞ୍ଜିନ୍ ଅଏଲ୍ ସର୍ଭିସିଂ କରିଦେଉ, ଯେଉଁଟାକି ଆପଣ ଜଣେ ନେଲେ 10,000 ପର୍ଯ୍ୟନ୍ତ ବି ଆପଣଙ୍କୁ ଅଏଲ୍ ସର୍ଭିସିଂ କରିବାକୁ ପଡ଼ିବନି।
ପକେଇପାରିବେ।
କିଲୋମିଟର 10,000 କିଲୋମିଟର ଯାଏଁ ଆରାମସେ ଆଜ୍ଞା ସର୍ଭିସିଂ।
ମାନେ ଆପଣ ଯେଉଁ ବି ଗାଡ଼ି ଦେଉଛନ୍ତି ସର୍ଭିସ୍ ମାନେ ସର୍ଭିସିଂ କରିକି ଦେଉଛନ୍ତି।
ସର୍ଭିସିଂ ଦେଉଛୁ, କେଉଁଠି ଦେଉଛି କେଉଁଠି କଷ୍ଟମର, ଯେଉଁଟା ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ ଯାହା ବି ରହୁଛି, କଷ୍ଟମର ଆମ ସେଥିରେ ଅଣ୍ଡରଷ୍ଟାଣ୍ଡିଂ।
ଏଠି ଆଉ କଥାବାର୍ତ୍ତା କରିପାରିବେ ଆଜି ଆପଣ ଭାଇ ସର୍ଭିସିଂ ଗାଡ଼ି କରିକି ଦେବେ ନା ଆମକୁ କରିବାକୁ ପଡ଼ିବ?
ଆଜ୍ଞା।
ତ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକିର ଭିଟାରା ବ୍ରିଜା। ତେବେ ଭିଟାରା ବ୍ରିଜା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ହୁଣ୍ଡାଇ କ୍ରେଟା, ଡିପ୍ ବ୍ଲାକ୍ କଲର୍ରେ ଆପଣଙ୍କୁ ମିଳିଯାଉଛି। ଏଇଟା କେଉଁ ମଡ଼େଲ ଅଛି ଭାଇ?
ଏଇଟା ଅଛି 2015 ନଭେମ୍ବରରେ ଅଛି। ଆଉ ଏଇଟା ବେସ୍ ଭେରିଏଣ୍ଟ ଅଛି। ଆଉ 7,20,000 ଟଙ୍କା ରେଟ୍ ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍।
2000 କେବେ କେତେକାର?
15 ନଭେମ୍ବରର।
2015 ନଭେମ୍ବର ଅଛି, ବେସ୍ ଭେରିଆଣ୍ଟ ଗାଡ଼ିଟି ରହୁଛି। ଭାଇ, ସୋରୁମ୍ରେ ସେତେବେଳେ ଗାଡ଼ିଟା କେତେ ପଡ଼ୁଥିଲା?
ସେତେବେଳେ 12 ଲକ୍ଷ ସମଥିଙ୍ଗ ଆସୁଥିଲା। ଆପଣ ଯେଉଁଟା ମାନେ ଅଲରେଡ଼ି 50% ପାଖାପାଖି କଷ୍ଟିଂ ଲୋରେ ପାଇଯିବେ ଆପଣ।
ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି, 7,20,000।
ଆଉ ଏଇଟା ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
କେତେ କ'ଣ ଚାଲିଛି?
ଗାଡ଼ି ଚାଲିଛି 70,000 ପାଖାପାଖି ଚାଲିଛି।
70,000 ଗାଡ଼ିଟି ଚାଲିଛି। ଗାଡ଼ି ବି ବଢ଼ିଆ କଲର୍ କଣ୍ଡିସନ୍ ବି ବଢ଼ିଆ ଅଛି।
ବଢ଼ିଆ।
ଭାଇ, ଫାଇନାନ୍ସ କେତେ ହେଇଯିବ?
ଫାଇନାନ୍ସ ଏ ଗାଡ଼ିରେ 5 ଲକ୍ଷ, 5.5 ଲକ୍ଷ ଆରାମସେ କମ୍ଫର୍ଟେବୁଲ୍ ହେଇପାରିବ। ଜଣେ ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଜଣେ କ୍ରେଟା ବି ନେଇପାରିବ, ସେଇଟା ହେଲା କଥା।
ଆଉ ଗାଡ଼ି ଆପଣ 1.5 ଲକ୍ଷ ଟଙ୍କା ଦେଇକି ବି ଗୋଟେ କମ୍ପାକ୍ଟ SUV ନେଇକି ଯାଇପାରିବେ, ପୁଣି ଏଡ଼େ ବଡ଼ ଗାଡ଼ି। ଆଉ ଗାଡ଼ି ବି ସିଏ ବି ହେଉଛି ହୁଣ୍ଡାଇ କ୍ରେଟା ଗାଡ଼ି।
କ୍ରେଟା ଗାଡ଼ି
ଆଉ ଗାଡ଼ି ଆପଣ ଦେଖିପାରୁଥିବେ କଣ୍ଡିସନ୍ କେମିତି ଅଛି। ଯଦି ମୋ କଥାରେ ବିଶ୍ୱାସ ହେଉନି, ନିଜେ ଆସିକି ଜଳେଶ୍ୱର ମୋଟର୍ସରେ।
ନିଜେ ଟେଷ୍ଟ ଡ୍ରାଇଭ୍ କରି ଦେଖି ଚଲେଇ ନିଅନ୍ତୁ।
ଆଉ ଆପଣ ତା ପାଖରେ ଆପଣ ଦେଖିପାରୁଥିବେ ଅଛି ଆଉ ଗୋଟେ
ଗୋଟେ ମାରୁତିର 7 ସିଟ୍ର ଭର୍ସା ଗାଡ଼ି, ଯେଉଁଟା ଆପଣଙ୍କର ଅଛି 15 ଇୟର୍ସ ଏବଭ୍ ଅଛି, କିନ୍ତୁ ରେଜିଷ୍ଟ୍ରେସନ୍ 2025 ଯାଏଁ ଅଛି। ଆଉ ଏଇଟା ଏଥିରେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ମାତ୍ର 1,10,000 ଦେଇକି ଗୋଟେ 7 ସିଟ୍ର ଫ୍ୟାମିଲି ଗାଡ଼ି, ପୁଣି power steering, AC, power window ବି ପାଇପାରୁଛନ୍ତି। ଏଇଟା ଫ୍ୟାମିଲି କାର୍। ଆପଣ ଏଟାକୁ ଲୋକ ନେଇକି ବି ମଲ୍ଟି ୟୁଜ୍ କରୁଛନ୍ତି, କାହାର ଫୁଡ଼୍ ଭ୍ୟାନ୍ ହଉ କି ଆପଣଙ୍କର ସାମାନ ଫାମାନ ନେବା ପାଇଁ ବି ସେମାନେ ପ୍ରାୟ ଏଇ ଟାଇପ୍ର ଓମିନି ଭ୍ୟାନ୍ ଟାଇପ୍ର, ଏଇ ଟାଇପ୍ର ଗାଡ଼ିକି ନେଇଯାଉଛନ୍ତି।
ପୁରା ଆଉ ଯଦି ଆପଣ ଚାହୁଁଛନ୍ତି ପୁରା ଗୋଟେ ଫୁଲି କମର୍ସିଆଲ ଗାଡ଼ି, ସିଏ ବି ପୁଣି କମ୍ ରେଟ୍ରେ ଏତେ ବଢ଼ିଆ ମିଳିଯିବ।
ଏତେ ଲୋ ପ୍ରାଇସ୍ରେ ଗୋଟେ ମୋଟର ସାଇକେଲ ଦାମର ଗାଡ଼ିରେ ଆପଣ ଗୋଟେ ଛାତ ତଳ ଗାଡ଼ି ପାଉଛନ୍ତି, କାର୍ ପାଉଛନ୍ତି।
ପୁଣି ସିଏ ବି ମାରୁତି ସୁଜୁକି ଭର୍ସା ଗାଡ଼ି, ଆଉ ପୁରା ସ୍କାଏ ଡିପ୍ ସ୍କାଏ କଲର୍ରେ ଅଛି। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଗୋଟେ ବୋଲେରୋ।
ମହିନ୍ଦ୍ରା ବୋଲେରୋ।
ଏଇଟା କେତେ ସିଟର ଅଛି ଭାଇ?
ଏଇଟା ବୋଲେରୋ 7 ସିଟ୍ର ଅଛି, 2015ର ଅଛି। ପ୍ରାଇସିଂ ରଖାହେଇଛି 5 ଲକ୍ଷ ଟଙ୍କା।
କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି 80-90 ହଜାର ଚାଲିଛି।
ଫାଷ୍ଟ ଓନର ଗାଡ଼ିଟେ
ଫାଷ୍ଟ ଓନର ଗାଡ଼ି। ଯେଉଁମାନେ କମର୍ସିଆଲ ୟୁଜ୍ କରିବା ପାଇଁ ବୋଲେରୋକୁ ୟୁଜ୍ କରୁଛନ୍ତି, ତାହେଲେ ଏଇଟା ତାଙ୍କ ପାଇଁ ଏଇଟା ରହିବ।
ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ବୋଲେରୋ ଗାଡ଼ି, ଗାଡ଼ିଟି ଫାଷ୍ଟ ଓନର ଅଛି, 7 ସିଟର ଗାଡ଼ି ଆପଣଙ୍କୁ ମିଳିଯିବ। ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି। ତେବେ 7 ସିଟର ବୋଲେରୋ ଆପଣ ଦେଖିପାରୁଥିଲେ, ଏଠି ଆଉ ଗୋଟେ 9 ସିଟର ବୋଲେରୋ ଅଛି। ଏଇଟା କେଉଁ ଇୟର ଅଛି?
ଇଏ ଅଛି ଭାଇ 2018ର, ଆଉ ଏଇଟା ଅଛି 9 ସିଟର ଆଉ DI turbo plus. ଆଉ 9 ସିଟର ବର୍ତ୍ତମାନ ସବୁଠୁ ଡିମାଣ୍ଡ ଗାଡ଼ି, କାହିଁକିନା ଏ ଯେଉଁ କମର୍ସିଆଲ ୟୁଜ୍ ପାଇଁକା ଯେଉଁଟା ବୋଲେରୋ ଯେଉଁଟା ସକ୍ସେସଫୁଲ୍, ଆଉ କୌଣସି ଗାଡ଼ି ତା କମ୍ପାରିସନ୍ରେ ହେବେନି। ଆଉ ସେଥିପାଇଁକା ବହୁତ ଡିମାଣ୍ଡ। ବର୍ତ୍ତମାନ ନୂଆ ବି ବୋଲେରୋ ସୋରୁମ୍ରେ ବନ୍ଦ ହେଇଗଲି 9 ସିଟରଟା।
9 ସିଟରଟା
ଆଉ ଆମ ପାଖରେ 2018ର ଅଛି, ମାତ୍ର 7,50,000 ରେଟ୍ ଅଛି।
ଭାଇ, ଫାଇନାନ୍ସ କେତେ ହେଇଯିବ?
ଫାଇନାନ୍ସ ଗାଡ଼ିରେ 5 ଲକ୍ଷ ପାଖାପାଖି ହେବ, ଆଉ ବାକି ଯାହା ରହିବ ଡାଉନ୍ ପେମେଣ୍ଟ ଦେବ। ଗାଡ଼ି ବି ଦେଖିବେ A1 condition, tax, permit, fitness, paper ପୁରା ଅପଡ଼େଟ୍ ଅଛି। ଆଉ ଜଣେ ନେଲେ କିଛି ପେପର ୱାର୍କ କି ଗାଡ଼ିରେ ରିକ୍ୱାରମେଣ୍ଟ ନାହିଁ। ଆଉ ଗାଡ଼ିରେ ଯାହା ବି ଯେତେବେଳେ ରିକ୍ୱାରମେଣ୍ଟ ଥାଏ, ଆମେ ପ୍ରାୟ ପରଚେସିଂ ଟାଇମ୍ରେ ଅପଡ଼େଟ୍ କରିଦେଇଥାଉ, କାହିଁକିନା ଗୋଟେ ଲୋକ ନେଲେ ସେକେଣ୍ଡ ଟାଇମ୍ ସେ ଗାଡ଼ି ନେଇକି ଖର୍ଚ୍ଚ ନ କରିବ।
ଗାଡ଼ିଟି 2018ର ଅଛି, ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି।
ଆଜ୍ଞା,
ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ ଆପଣଙ୍କୁ ନେଗୋସିଏସନ୍ ବି ମିଳିଯିବ। ଅନ୍ the table ବସିକି ସେଠି ରିଫାଇନାନ୍ସ କଥା, ନେଗୋସିଏସନ୍ କଥା, ଇନ୍ସୁରାନ୍ସ କଥା ସବୁ ଆପଣ କ୍ଲିଅର ହେଇପାରିବେ। ତେବେ ଏଠି ଆପଣ ଦେଖିପାରୁଥିଲେ 9 ସିଟର ମହିନ୍ଦ୍ରା ବୋଲେରୋ, ଆଉ ଗୋଟେ 9 ସିଟର ବୋଲେରୋ ଅଛି ସେଇ ସିଲଭର କଲର୍ରେ। ଆଉ ଆପଣଙ୍କୁ ରିଫ୍ଲେକ୍ଟର ବି ସାଇଡ଼ରେ ମିଳିଯିବ, ପୁରା ଭିଜିବୁଲ୍, ରାତିରେ ବି ଭିଜିବୁଲ୍, ବଢ଼ିଆ ଦେଖାଯିବ। ଭାଇ, ଏଇଟା କେଉଁ ଇୟର ଅଛି?
ସେମ୍ ଏଜ୍, 2018 ଏଣ୍ଡିଂରେ ଅଛି, ମାତ୍ର 2 ଇୟର୍ସ 3 ଇୟର୍ସ ଏଜ୍ ଭିତରେ ଅଛି। ଆଉ ଏଇଟା ଅଛି ରେଟ୍ ସେଇ 7,50,000 ରଖାହେଇଛି, ସେମ୍ ଏଜ୍ ସେମ୍ ପ୍ରାଇସ୍ ରଖାହେଇଛି ଦୁଇଟା ଯାକ। ଆଉ ଦେଖିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ
ଗାଡ଼ିଟି ଆପଣଙ୍କ 9 ସିଟର ରହିଯାଉଛି, ସେଇ 2018 ଅଛି। ମହିନ୍ଦ୍ରା ବୋଲେରୋ ପାଖରେ ସାଇଡ଼୍ ଆଗରେ ଦେଖିପାରୁଥିବେ ଆଉ ଗୋଟେ ଅଛି ମହିନ୍ଦ୍ରାର ସ୍କର୍ପିଓ ଗାଡ଼ି ହ୍ୱାଇଟ୍ କଲର୍ରେ। ଏଇଟା କେଉଁ ଇୟର ଅଛି ଭାଇ?
ଏଇଟା ଅଛି ସ୍କର୍ପିଓ ଅଛି, 2016ର ଅଛି, ଯେଉଁଟା S2 ସମସ୍ତେ ଡିମାଣ୍ଡ କରନ୍ତି, କାହିଁକିନା ଭଡ଼ା ପର୍ପଜ୍ ପାଇଁ, କମର୍ସିଆଲ ପାଇଁକା। ଏଇଟା 9 ସିଟିଂ କାପାସିଟି, ଆପଣ 9 ପାଇବେ। ଆଉ ବଢ଼ିଆ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ ଅଛି, ଫାଷ୍ଟ ଓନର୍ ଅଛି। 6,60,000 ମାତ୍ର ରେଟ୍ ଅଛି। ଗୋଟେ ସ୍କର୍ପିଓ ଗାଡ଼ି ପୁଣି 2016ର 6,60,000 ଆପଣ ପାଇବେ। ଆସନ୍ତୁ।
ଆଉ ଭାଇ, ଯଦି କହିବା ଫାଇନାନ୍ସ କଥା?
ଫାଇନାନ୍ସ ଆପଣଙ୍କର ଏ ଗାଡ଼ି ଉପରେ 5 ଲକ୍ଷ ସମଥିଙ୍ଗ ହେଇପାରିବ, ଆପଣ ଡକୁମେଣ୍ଟ ଦେଲା ପରେ, ପ୍ରୋସେସ୍ ହେଲା ପରେ।
ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଗାଡ଼ି ବି ପୁରା ଚକାଚକ କଣ୍ଡିସନରେ ଅଛି।
ଫାଷ୍ଟ ଓନର୍ ଗାଡ଼ି।
ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା XUV 500, ପୁରା ବଢ଼ିଆ ଷ୍ଟିକରିଂ ହେଇଛି, ଡୁଆଲ ଟୋନ୍ କଲର୍ରେ ବି ଆପଣଙ୍କୁ ମିଳିଯିବ।
ମହିନ୍ଦ୍ରା, ହଁ, ବଢ଼ିଆ ଗ୍ରାଫିକ୍ସ ବି ଅଛି।
ଆଉ କ୍ରୋମ୍ ବି ପୁରା ବଢ଼ିଆ ଚିକଚିକ କରୁଛି। ଭାଇ, ଏ ଗାଡ଼ିଟା କେତେ ବର୍ଷର ଅଛି?
ଏଇଟା ଅଛି 2013। ଆଉ ଯେତେ ବି ଗାଡ଼ି ଆସିଛି, ଏଇଟା ଆମକୁ ବହୁତ କମ୍ ପ୍ରାଇସ୍ରେ, ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗୋଟେ XUV 500 ଗାଡ଼ି ପାଇବେ। 2013 XUV 500 W8 model ଅଛି, ଆଉ ମାତ୍ର 5,50,000 ଟଙ୍କାରେ XUV 500। ଆମେ 5,80,000 ରଖିଥିଲୁ, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ ଦେଖିଲା ପରେ। ଆଉ ଡୁଆଲ୍ ଟୋନ୍ ଅଛି ଆପଣଙ୍କର, ଏଥିରେ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ସବୁ ପ୍ରକାର ଫିଚର୍ସ ପାଇବେ। ଗାଡ଼ି ବି looking, out looking to window looking ବହୁତ ବଢ଼ିଆ। ଆଉ ଏତେ ଲୋ ପ୍ରାଇସ୍ରେ ପୁଣି XUV 500, ଯେଉଁଟାକି 16,50,000 ଗାଡ଼ି ମାତ୍ର 5,50,000, ମାନେ ଆପଣ ଅପ୍ ଟୁ 11 ଲକ୍ଷ ପାଖାପାଖି କନସିଡର ପାଇଲେଣି ନୂଆ ଗାଡ଼ିଟା।
ଆଉ ଭାଇ, ଯଦି କହିବେ ଫାଷ୍ଟ ଓନର ଗାଡ଼ି, ଯେମିତି ଭାଇ ଯେମିତି କହିଦେଲେ ସବୁ, ଭାଇ ଯେମିତି କହିଦେଲେ ମାନେ ସବୁ ଜିନିଷ କ୍ଲିୟର କରିଦେଲେ, ରିଫାଇନାନ୍ସ ଆଭେଲେବଲ୍।
ଏଇଟା ନାହିଁ, ସେକେଣ୍ଡ ପ୍ଲସ୍ ଅଛି, କିନ୍ତୁ ସବୁ ରିଫାଇନାନ୍ସ ବି ହେଇପାରିବ।
ଭାଇ, ଫାଇନାନ୍ସ କେତେ ହେଇଯିବ?
ଫାଇନାନ୍ସ ଏଇ ଗାଡ଼ିରେ 3.5-4 ଲକ୍ଷ ଯାଏଁ ହେଇପାରିବ। ମାତ୍ର ଲକ୍ଷରୁ 1.5 ଲକ୍ଷ ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ମହିନ୍ଦ୍ରା XUV 500 ଗାଡ଼ି ଆପଣ ଚଏସ୍ କରି ନେଇପାରିବେ।
ଭାଇ, ଏବେ ଗାଡ଼ିଟା କେତେ ମାଇଲେଜ ଦେଉଛି?
ମାଇଲେଜ୍ ଏବେ କମ୍ ସେ କମ୍ ଆସୁଥିବ ସରାଉଣ୍ଡିଂ 14 ପାଖାପାଖି ଆସୁଥିବ, 13ରୁ 14।
13-14 ମାଇଲେଜ ବି ମିଳିଯିବ। ଆଉ ଇନ୍ସୁରାନ୍ସ କଥା କି ଯେଉଁ ବି କଥା ଆପଣ ଅନ୍ the table ବସିକି ସେଇଟା ଡିସାଇଡ଼୍ କରିପାରିବେ।
ନେଗୋସିଏସନ୍।
ତେବେ ଏଠି ଆପଣ ଦେଖିପାରୁଥିଲେ XUV 500। ତ ଏଠି ଆପଣ ଗାଡ଼ି ଦେଖିପାରୁଥିଲେ ଜଳେଶ୍ୱର ମୋଟର୍ସରେ। ମୋ ସାଙ୍ଗେ ଥିଲେ ଉମାକାନ୍ତ ଭାଇ। ଆଉ ସବୁ ବଢ଼ିଆ ବଢ଼ିଆ ଗାଡ଼ି ତାଙ୍କର ଅଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଗାଡ଼ିର ପ୍ରାଇସିଂ ବଢ଼ିଆ ଅଛି, ଫାଇନାନ୍ସ ବି ମିଳିଯିବ। ଆଉ ଆପଣମାନେ ଯାହା ବି ଡାଉଟ୍ ଅଛି ସେଇଟା ଅନ୍ the table ବସିକି ଆପଣ ଆରାମସେ କଥା ହେଇପାରିବେ। ତେବେ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ଜଳେଶ୍ୱର ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠି ଆପଣ ଉମାକାନ୍ତ ଭାଇଙ୍କ ସାଙ୍ଗରେ କଥା ହେଇକି ଜଳେଶ୍ୱର ମୋଟର୍ସରେ ଆସିକି ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ଗାଡ଼ି ନେଇକି ଯାଇପାରିବେ, ଆପଣଙ୍କ ମନ ପସନ୍ଦର ବଢ଼ିଆ ବଜେଟ୍ ଭିତରେ ବି ରହୁଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ। ତେବେ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଟିକେ ସମୟ ଦିଅନ୍ତୁ, ଅପେକ୍ଷା ବି କରନ୍ତୁ। ପର୍ଯ୍ୟନ୍ତ ଉମାକାନ୍ତ ଭାଇ ମୁଁ ରହିଲୁ, ନମସ୍କାର।